ଇରାନର ବୋମା ଫୁଟିଲେ ଇସ୍ରାଏଲ ଏମିତି କାଉଣ୍ଟର କରିବ। ଇସ୍ରାଏଲ ଜାଣିସାରିଛି ଯେ ଇରାନ ପରମାଣୁ ବୋମା ତିଆରି କରିସାରିଛି। ନିଜକୁ ବଞ୍ଚାଇବା ପାଇଁ ଇରାନ ପାଖରେ ଏବେ ଅଛି ଏହି ମିସାଇଲ ଡିଫେନ୍ସ ସିଷ୍ଟମ। ଏ ହେଉଛି ଇସ୍ରାଏଲର ଏରୋ ମିସାଇଲ ଡିଫେନ୍ସ ସିଷ୍ଟମ। ଏହା ସେତେବେଳେ ଆକ୍ଟିଭ ହୋଇଥାଏ ଯେତେବେଳେ ଇସ୍ରାଏଲ ଉପରେ କୌଣସି ଲଙ୍ଗ ରେଞ୍ଜ ମିସାଇଲ ଆକ୍ରମଣ କରିଥାଏ। ଏହି ଏରୋ ସିଷ୍ଟମ ଇସ୍ରାଏଲକୁ ୟେମେନର ଆକ୍ରମଣରୁ ବଞ୍ଚାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହି ଡିଫେନ୍ସ ସିଷ୍ଟମ କ'ଣ ଇରାନର ପରମାଣୁ ଆକ୍ରମଣରୁ ସୁରକ୍ଷା ଦେଇପାରିବ? କାରଣ ଇରାନକୁ ନେଇ ଆସିଛି ସବୁଠୁ ବଡ଼ ଖବର। ଆଉ ଏହି ଖବରକୁ ନେଇ ସବୁଠୁ ଅଧିକ ଚିନ୍ତାରେ ଅଛି ଇସ୍ରାଏଲ। ସମଗ୍ର ଇସ୍ରାଏଲରେ ବାଜିଛି ପରମାଣୁ ବୋମା ସାଇରନ୍। ବିଭିନ୍ନ ସହରରେ ଏହି ସାଇରନ୍ ବାଜୁଥିବା ଜଣାପଡ଼ିଛି। ବର୍ତ୍ତମାନ ଇସ୍ରାଏଲ ପାଇଁ ସବୁଠୁ ଅଧିକ ଚିନ୍ତାର ବିଷୟ ହମାସର ରକେଟ୍ ନୁହେଁ, ବରଂ ଇରାନର ମିସାଇଲ। କାରଣ ଏବେ ଏଥିରେ ପରମାଣୁ ବୋମା ମଧ୍ୟ ଫିଟ୍ ହେବାର ସମ୍ଭାବନା ରହିଛି। ଆମେରିକା ଦାବି କରୁଛି ଯେ ଇରାନ ପାଖରେ ଏବେ ଇସ୍ରାଏଲ ପର୍ଯ୍ୟନ୍ତ ପହଞ୍ଚି ପାରିବାର ମିସାଇଲ ରହିଛି। ଇରାନର ପରମାଣୁ ଠିକଣାକୁ ନେଇ ଇଣ୍ଟରନ୍ୟାସନାଲ ଏଟମିକ୍ ଏନର୍ଜି ଏଜେନ୍ସି ବା ଆଇଏଇଏର ଏକ ସିକ୍ରେଟ ରିପୋର୍ଟକୁ ନେଇ ଚର୍ଚ୍ଚା। ଏହି ସିକ୍ରେଟ ରିପୋର୍ଟ ଆମେରିକା ଓ ଇସ୍ରାଏଲ ମନରେ ସୃଷ୍ଟି କରିଛି କୋକୁଆ ଭୟ। ଆଇଏଇଏର ସିକ୍ରେଟ ରିପୋର୍ଟରେ ଦାବି କରାଯାଇଛି ଯେ ଇରାନ 60% ୟୁରାନିୟମ ଏକାଠି କରିଛି। କୁହାଯାଉଛି ଯେ ଖୁବ୍ ଶୀଘ୍ର ଇରାନ ଏଥିରୁ 3ଟି ପରମାଣୁ ବୋମା ତିଆରି କରିବା ପାଇଁ ଯୋଜନା କରୁଛି। ସେହିପରି ଇରାନର ୟୁରାନିୟମ ଷ୍ଟକ୍ 6 କେଜି 700 ଗ୍ରାମରୁ ବୃଦ୍ଧି ପାଇ 128.3 କେଜିରେ ପହଞ୍ଚି ସାରିଛି। ଗୋଟିଏ ପରମାଣୁ ବୋମା ତିଆରି କରିବା ପାଇଁ 90% ୟୁରାନିୟମ ବ୍ୟବହାର କରାଯାଇଥାଏ। ଦାବି କରାଯାଉଛି ଯେ ଇରାନ 60% ୟୁରାନିୟମ ଏକାଠି କରିସାରିଛି। Bureau report, news 18 Odia.